ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଦହିମାଲ ଗାଁର ଜଣେ ମହିଳା ତାଙ୍କ ନିଖୋଜ ସ୍ୱାମୀଙ୍କ ପାଇଁ ଆଜି ଜିଲ୍ଲା ପ୍ରଶାସନ ଦ୍ଵାରସ୍ଥ ହୋଇଛନ୍ତି। ସାଙ୍ଗରେ ଦୁଇ କୁନି ଝିଅଙ୍କୁ ନେଇ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆଙ୍କୁ ଭେଟି ଗୁହାରି କରିଛନ୍ତି। ଶୌଚ ପାଇଁ ଯାଇ ମାସେ ହେଲା ଫେରିନାହାନ୍ତି। ଗାଁର ସୁକାମାଝୀଙ୍କ ଉପରେ ତାଙ୍କ ସନ୍ଦେହ ଥିବା ତଦନ୍ତ କରି ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଦହିମାଲ ଗାଁର ସୁନାଦେଇ ପଟାଙ୍କ କହିବା ପ୍ରକାରେ ତାଙ୍କ ସ୍ୱାମୀ ସଦାପଟା ଗତ ଜୁଲାଇ 8 ତାରିଖରେ ନଦୀକୁ ଶୌଚ ପାଇଁ ଯାଇଥିଲେ। ଗାଁର ସୁକାମାଝୀ ମଧ୍ୟ ତାଙ୍କ ସହିତ ଥିଲେ। ସେହିଦିନରୁ ସେ ଆଉ ଘରକୁ ଫେରିନାହାନ୍ତି। ନଦୀରେ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ପୋଲିସ ଖୋଜି ପାଉନାହିଁ। ଏଥିପାଇଁ ଗାଁର ସୁକାମାଝୀଙ୍କ ଉପରେ ସନ୍ଦେହ କରୁଥିବା କହିଛନ୍ତି। 9 ମାସ ତଳେ ମାଡ୍ରାସକୁ ଦାଦନ ଖଟିବାକୁ ତାଙ୍କ ସ୍ୱାମୀଙ୍କ ସହ ପୁରା ପରିବାର ଯାଇଥିଲେ। ସେଠାରେ ଦାଦନରେ ଖଟିଥିବା 90,000 ଟଙ୍କା ସୁକାମାଝୀଙ୍କୁ ଦିଆଯାଇଥିଲା। ଗାଁକୁ ଫେରିବା ପରେ ସୁକାମାଝୀ ଆଉ ଟଙ୍କା ଫେରାଇ ନଥିଲେ। ତେଣୁ ତାଙ୍କ ଉପରେ ସନ୍ଦେହ କରୁଥିବା ମହିଳା କହିଛନ୍ତି। ଅନ୍ୟପକ୍ଷେ ଏ ଘଟଣାକୁ ନେଇ ପୋଲିସ ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଖୁଣ୍ଟିଆ ପ୍ରତିଶ୍ରୁତି ଦେଇଛନ୍ତି।
ଚନ୍ଦାହାଣ୍ଡି ବ୍ଲକରୁ ଆସିଛି ଆଜ୍ଞା।
ତମ ନାଁ କ'ଣ?
ଶିବା ମାଝୀ।
କ'ଣ ଅସୁବିଧା ହେଲା ଆଜି ଜିଲ୍ଲାପାଳ ଅଫିସକୁ ଆସିଛ?
ଜିଲ୍ଲାପାଳ ପାଖରେ ଆସିଛୁ ଆଜ୍ଞା, ଆମେ ଆମର ଏଫଆଇଆର କରିବା ପାଇଁ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି ଘଟଣା?
ଅସୁବିଧା ବୋଇଲେ ଆଜ୍ଞା, ଏମାନେ ଚାରି ଜଣ, ତାର ଚାରି ପରିବାର ଆନ୍ଧ୍ରା ଦାଦନ ଖଟିବାକୁ ଯାଇଥିଲେ। ଦାଦନ ଖଟି ଗଲା ପରେ ଏମାନଙ୍କୁ ସେଠି ନେଇକି ବାଟରେ, ଏବେ ତ ଠିକାଦାର ଗାଁରେ ପଇସା ଦେଉନାହାନ୍ତି, ବାଟରେ ନେଇକି ପଇସା ଦେଉଛନ୍ତି। ତ ଏମାନଙ୍କୁ ନେଇକରି ସେ ବାଟରେ ପଇସା ତାଙ୍କର ଝିଅ, ସେ ସୁକାମାଝୀ ଝିଅ ପୁଣି ଯାଇଥିଲା। ତ ଏମାନେ ଚାରି ଜଣ ଆଉ ସେ ସୁକାମାଝୀ ଝିଅ, ଏମିତି ପାଞ୍ଚ ଜଣ। ତ ସୁକାମାଝୀକୁ ତା ସାଙ୍ଗରେ ଏମାନେ ନେଇକି ଗଲେ। ସେଠି 90,000 ସୁକାମାଝୀକୁ ଦେଲେ। ସୁକାମାଝୀ 90,000 ଧରିକି ଆସିଲା। ଆଉ 4 ମାସ ଗଲା ପରେ ଏମାନଙ୍କୁ ଫୋନ୍ କରି କରି କହିଲା, ନାଇଁ, ମୁଁ ତୋର ପଇସା ନାହିଁ ବୋଇଲେ। ଏମାନେ ଯାଇକି 7 ମାସ ପର୍ଯ୍ୟନ୍ତ ସେଠି କାମ କରିଲେ। ଆଉ 7 ମାସ ପୁରିଲାକୁ ସେ ଛାଡ଼ିଦେଲା। ସେ ମାଲିକ ଛାଡ଼ିଦେଲା ପରେ ଘରକୁ ଆସିଲେ। ଆସିକି ତାକୁ ପଇସା ପାଇଁ କହିଲେ, ପଇସା ସେ ସୁକାମାଝୀକୁ। ତ ସେ ପଇସା ମୁଁ ଆଣିନି, ତୋ ପଇସା ମୁଁ କୋଉଠି ଦେବି ବୋଇଲା। ତାପରେ ଗାଁରେ ମିଟିଂ ଫିଟିଂ କଲେ। ମିଟିଂ କରବାରୁ ସେ ମିଟିଂରେ ପୁଣି ମୁଁ ପଇସା ଆଣିନି କି ତୋର ପଇସା ଖାଇନି ବୋଇଲା। ତାପରେ ସେ ଯିଏ ନେଇଥିଲା ଠିକାଦାର, ତାକୁ ଗାଁରେ ମିଟିଂରେ ଡକା ହେଇଥିଲା। ଡାକିଲା ପରେ ସେ ତାକୁ କହିଲା, ଲୋକମାନେ କହିଲେ ତାକୁ, ନାଇଁ, ତୁ ପଇସା ଦେଲୁ କି ନାଇଁ? ନାଇଁ, ଦିଆହେଇଛି ତାକୁ ସୁକାମାଝୀକୁ ବୋଇଲା। ନାଇଁ, ମୋତେ ଦେଇନାହିଁ ବୋଇଲା। ତେଣୁ ସେଟା ସରିଗଲା ରାତିରେ। ତ ସକାଳେ ଛତା ଗୋଟେ ଧରିଲା, ଗାମୁଛା ଗୋଟେ ଧରିକି ଆମ ଜଙ୍ଗଲ ଅଛି ସେପଟେ, ନଦୀ ଗୋଟେ ଅଛି, ସେ ନଦୀ ପଟେ ଦାତୁନ କରିବାକୁ ଗଲା। ତାର ଜମି ପୁଣି ଅଛି ସେ ପାଖରେ ସୁକାମାଝୀର। ସେପଟରୁ ଗଲା, ସେପଟରୁ ଦାତୁନ କରିକି ଘରକୁ ଫେରିଲା ନାହିଁ। ଆଜି 2 ମାସ ହେଇଯାଉଛି, 3 ମାସ ହେଇଯାଉଛି, ଦେଖାନି ଦର୍ଶନ। ଜଙ୍ଗଲ ପର୍ବ ସବୁଆଡ଼େ ଖୋଜି, ଗାଁ ଗଳି ସବୁଆଡ଼େ ଖୋଜି ସାରିଲୁ ହେଲେ ହଁ, ଫୋନ୍ ଧରୁନି ସେ। ନାଇଁ, ଦାଦନ କରି ଯିଏ ଯାଇଥିଲା ଆଉ ସେଠୁ ରିଟର୍ନ ଫିରିଲା ନାହିଁ ସକାଳୁ।
ସବୁଦିନ ଦାତନ କରି କରି ଯାସେ, ସବୁଦିନ ଆସି ନନ୍ଦୀକୁ ସେଦିନର କାଜେ ଆସୁନାହିଁ।
ହେଲେ ଏବେ ଚାହୁଁଛ କ'ଣ ଭାବୁଛ?
ଆମକୁ ନ୍ୟାୟ ଦରକାର ଆଜ୍ଞା।
ସୁକା ମାଝୀକୁ କ'ଣ ହେଇଥିବ ବୋଲି ଭାବୁଛ?
ଆମେ ତାକୁ ଡାଉଟ୍ କରୁଛୁ। ତାକୁ ଯଦି ରାତିରେ ମିଟିଂ କଲା ପରେ ସକାଳ ପାଲ ତାର ଜମି କରି ନଦୀକୁ ଯାଇଛି, ସେଟା ପାଇଁ ଆମକୁ ତାକୁ ଡାଉଟ୍ ଲାଗୁଛି।
କ'ଣ ଡାଉଟ୍ ଲାଗୁଛି?
ଡାଉଟ୍ ଲାଗୁଛି, ପଇସା ଖାଇକି କ'ଣ ମାରି ଦେଇକି କୁଆଡ଼େ ଫିଙ୍ଗିକି ଦେଲା କେମିତି ବୋଲିକି।
ଆଦି ଆମେ ଜିରିଲୁ ମାଦ୍ରାସକୁ ଦାଦନ ଖଟବାକେ। 7 ମାସ ଦାଦନ ଖଟଲୁ। ପଇସାଟା ସୁକା ମାଝିକେ ଦିଆହେଲା। 4 ମାସ ପରେ ପଇସା ନାଇଁ ତମର ବେଲା। ଆସିଲାକେ ପଇସା ମାଙ୍ଗଲୁ। 7 ମାସ ଦାଦନ ଖଟି କରି ଆଲୁ। 7 ମାସ ପୁରଲାକେ ଚାରି ପରିବାର ଆଲୁ ଆର୍ ପଇସା ମାଙ୍ଗଲୁ। ପଇସା ମାଙ୍ଗଲାକେ ତୁମର ପଇସା ନେଇ ବେଲା, ନେଇ ବେଲା। ନ୍ୟାୟ ପଞ୍ଚ ବସାଲୁ, ପାଞ୍ଚ ଲୋକ ଲେଗେନେ ପଇସା ନେଇ ବେଲା। ଠିକ ଅଛି ବେନୁ, ଠିକ ଅଛି ବେନୁ। ଆର୍ ସକାଳ ପାଲାକେ ଦାତୁନ କରିଗଲା। ତାର ଜମିନ ହିଁ କର ଦାତୁନ ଯାସି ସବୁଦିନ ନଦୀକୁ ଆରେ ଆଏସି। ହେ ଦିନର କାଜେ ଦାତୁନ କରିଗଲା 7 ବଜେ, 6 ବଜେ। ସେଦିନ ମୋର ଗୋସିଆ ଏରା ଫିରି ନାହିଁ। ସେ ମୁଇଁ ସେ ସୁକା ଟଙ୍କା ଖାଲା, ସେ ସୁକା କକା ମୁଇଁ ଡାଉଟ ଭାବୁଛେ। ସେ ଅକା କେନ୍ ଲେଗେ ମାରି ସେ ଦେଲା, ଠେସି ଦେଲା, ନନ୍ଦୀ ଅକା ଝପେ ଦିରାବା କି ତୋପି ହିରେ ଦାବା, ଟୋପି ହିରେ ଦିରାବା ବଲି କରି ମୁଇଁ ତାକେ ଅକା ଡାଉଟ ଭାବୁଛେ। 2 ମାସ ଖୋଜି ବୁଲଲୁ, ଚେରେ ଚାମଡ଼ି ଗୋଟେ ଦେଖେ ହচ্ছে ହତ୍ୟା ଗୋଟେ କେନ୍ ଲେଗେ ଚିନକି ବନ ଗୋଟେ କେନ୍ ଲେଗେ ଜଣା ନାଇଁ ପଡବା। ଚନ୍ଦାହାଣ୍ଡି ନା ଗୋଟେ ଏପର ଦେଲି, ଏପର ଦେଲି ଯେ ମୋର କଥାକେ ଗଣନ ନି କରବା। ତୋର ଟଙ୍କାକେ ମୁଇଁ ଜାନିବି, ତୋର ଏର୍ରା ହଜିଛେ ମୁଇଁ ଖୋଜି ଯାଇବି, ତୋର ଟାକେ ମୁଇଁ ବୁଝିବି ନାହିଁ।
ବେଲାର ଝଗଡ଼ା କଲାର ଖେଦି ଦେଲା। ଚନ୍ଦାହାଣ୍ଡି ଥାନାକେ ଗଲି ମୁଇଁ ଯେ 10 ଦିନରେ ଡେଟ୍ ଦିରାଲା, 10 ଦିନ ଥେବଲି।
ଏବେ କୁଆଡ଼େ?
ଏବେ ହେତି ନିହାଲାକେ ଉପରକେ ଜେସି ବେଲି, ନରଙ୍ଗପୁରକେ ଜେସି ବେଲି, ଆର୍ ଇତି ଗୋଟେ ଜଣାବି ବେଲି, ମୋର କେନୁ ବାଟେ ନି ଜଣାବା ଏପାର ଦଉଛେ ଯେ ଗ୍ରହଣ ନି କରବାର୍ ବୋଲି କରି। ଇ ତେନେ ନରଙ୍ଗପୁର ଏଲି, କଲେକ୍ଟର ଲେଗେ ଆସିଲି ଆର୍ ଜଣାଲି। ଠିକ୍ ମା, 7 ଦିନ ପୁରଲେ ତାକେ ଆନି କରି ଏ ବି ବେଲା। 7 ଦିନ ପୁରଲା, ତେନେ ଜାଗି ରେଲି ଆର୍ ନିହିର ବୋଲିକରି ଆର୍ ଫେର୍ ଆସିଛେ। ଝି ଦୁଇଠ ଏନେ ଆର୍ ପୁଅ ପୁଆ ନିନେ, ମୋର ଏକାନି କି ସେକାନି। ଏବେ କିନି ମୋକେ ପରାର ଲୋକ ଏକାନ୍ତ ହି କରି ଖେଦି ଦେଲେ। ମୋକେ ଗୋଟେ ଘରେ ଜଗା କଣ ଦିଛ ଯେ ସେ ଘରେ ନେ ଆଚେ ମୋର ବାଲ ବଚ୍ଚାକେ ଧରି କରି ମାରିଦେମୁ, ଠେସି ଦେମୁ, ତୋକେ ପୁଣି ହତ୍ୟା କରିଦେମୁ ବେଲା କି ଟଙ୍କାକେ ପୁଣି ଖେଇଦେଲେ, ଜୀବନକେ ପୁଣି ଖେଇଦେଲେ, ତପଲା ପେନ୍ ପୁଣି ଚୋବଲ ମୁଁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।